ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସିର ଖବର ଆସିଛି। କାଳିଆ ଯୋଜନାର ହିତାଧିକାରୀ କିମ୍ବା ପିଏମ୍ କିଷାନ ହିତାଧିକାରୀ ହୋଇଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଟଙ୍କା ଚାଷୀ ଭାଇମାନଙ୍କୁ ମିଳିସାରିଲାଣି। ପିଏମ୍ କିଷାନର ଟଙ୍କା ଆଗକୁ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ଯଦି ଆପଣମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତି ଏବଂ ଅଷ୍ଟମ କିସ୍ତିର ଟଙ୍କା ଆସିନାହିଁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଅଷ୍ଟମ କିସ୍ତିର ଟଙ୍କା କେମିତି ଆସିବ ଆପଣମାନଙ୍କ ଆକାଉଣ୍ଟକୁ। ତ ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ଦେବୁ। ତ ଆସନ୍ତୁ, ଆଜିର ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଖବର ଉପରେ ନଜର ପକାଇବା। ତେବେ ଅକ୍ଷୟ ତୃତୀୟା ଅବସରରେ ଚାଷୀମାନଙ୍କୁ ଆମ ରାଜ୍ୟ ସରକାର ଦେବେ ଭେଟି। ହିତାଧିକାରୀଙ୍କୁ ମିଳିବ ଅଷ୍ଟମ ପର୍ଯ୍ୟାୟର କାଳିଆ ଯୋଜନାର ଟଙ୍କା। କୃଷକମାନଙ୍କର ନିରାପତ୍ତା, ରାଜ୍ୟର ଦରିଦ୍ରତା ଏବଂ ସମୃଦ୍ଧି ଧାରଣା ଗୁଡ଼ିକ ଦୂର ହେବ ବୋଲି ସରକାର କହିଛନ୍ତି। ତେବେ କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କର ହିତ ପାଇଁ ଆମ ରାଜ୍ୟ ସରକାର ବହୁତ ଲକ୍ଷ୍ୟ ରଖିଛନ୍ତି। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର ଆର୍ଥିକ ସହାୟତା କେମିତି ହୋଇପାରିବ। ତ ସେଥିପାଇଁ ଆମ ସରକାର କହିଛନ୍ତି ଯେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବା ନିହାତି ଜରୁରୀ ଅଟେ। ତେବେ ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବା ସହାୟତା ଉପଲବ୍ଧ କରିବା ପାଇଁ ସରକାର କହିଛନ୍ତି ଏବଂ କ୍ଷୁଦ୍ର ମାତ୍ରକ ଏବଂ ନାମମାତ୍ରକ ଚାଷୀଙ୍କ ଆୟ ବୃଦ୍ଧି ହେବା ସହ ସହ କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରମୁକ୍ତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିବ ବୋଲି ସରକାର କହିଛନ୍ତି। ତେବେ ଆମ ରାଜ୍ୟରେ ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀମାନଙ୍କ ପାଇଁ ସରକାର ବିହନ, ସାର, କୀଟନାଶକ ଏବଂ ଔଷଧ କିଣିବା ସହ ମଜୁରୀ ଓ ଆନୁଷ୍ଠାନିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲର ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରିବେ ବୋଲି ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଚଳିତ 2018 ଏବଂ 19ରେ ରବି ଋତୁରେ କାର୍ଯ୍ୟ କରାଯିବ ବୋଲି ଏନେଇ ସରକାର କହିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିନାହିଁ, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଯେ କ'ଣ କଲେ ଆପଣମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିବ ଏବଂ ତା ସହ ସପ୍ତମ କିସ୍ତିର ଟଙ୍କା ମିଳିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।